ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, ଆପଣମାନଙ୍କର ଯେଉଁ ଚାଲିଛି ମଡ୍ୟୁଲ୍ 4, 5, 6, ସେଇଟା ଆଜି ଶେଷ ହେଉଛି ଏବଂ ଆସନ୍ତାକାଲି ପାଖରୁ ତୃତୀୟ ଫେଜ୍ ଅର୍ଥାତ୍ ମଡ୍ୟୁଲ୍ 6, 7, 8ର ପାଠ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଆପଣ କିପରି ଦୀକ୍ଷା ଆପ୍ରେ, ଅର୍ଥାତ୍ ଏଇ ଯେଉଁ ଦୀକ୍ଷା ଆପ୍ଟା ଅଛି, ଏ ଦୀକ୍ଷା ଆପ୍ରେ ଆପଣ କେମିତି ସେ ତିନିଟା ମଡ୍ୟୁଲ୍କୁ ଏସେସ୍ କରିବେ, ସେ ଭିଡ଼ିଓଟା ମୁଁ ଦେଖେଇଥିଲି ଏବଂ ଆପଣ କୋର୍ସରେ ଜଏନ୍ କରିପାରିବେ। ତେବେ ଶିକ୍ଷକ ବନ୍ଧୁ, ଆପଣମାନେ ସେଇ ଭିଡ଼ିଓଟିକୁ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିପାରିକି ଆପଣ ମଡ୍ୟୁଲ୍ରେ ଜଏନ୍ କରିପାରିବେ। ନହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବି ମୁଁ ଲିଙ୍କ୍ ସାହାଯ୍ୟରେ ଆପଣ କିପରି ଅତି ସହଜରେ ମଧ୍ୟ କୋର୍ସରେ ଜଏନ୍ କରିପାରିବେ, ଏଜ୍ ୟୁଜୁଆଲ୍ ଆପଣଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏ ଦେଖନ୍ତୁ, ଏଇଟା ମୋର ଦୀକ୍ଷା ଆଇଡ଼ିଟା ଓପନ୍ ହେଇକି ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି ପ୍ରୋଫାଇଲ୍ଟି ରହିଛି, ମୋର ରହିଛି, ଆପଣଙ୍କ ମଧ୍ୟ ରହିଛି। ପ୍ରଥମେ ଆପଣମାନେ କ'ଣ କରନ୍ତୁ, ଏ ପ୍ରୋଫାଇଲ୍କୁ ଯିବେ। ଦେଖନ୍ତୁ, ଏ ପ୍ରୋଫାଇଲ୍ ତଳେ ମୁଁ ସର୍ବପ୍ରଥମେ ଆପଣଙ୍କୁ ଦେଖାଇ ଦିଏ। ଏଇଠି ମୋର ଯେଉଁ ଛଅଟି ମଡ୍ୟୁଲ୍ ମୁଁ କମ୍ପ୍ଲିଟ୍ କରିଛି, 1, 2, 3, 4, 5, 6। ଏଇଟା ନୁହଁ, ଏଇଟା ଅଲଗା ଅଲଗା ଷ୍ଟେଟ୍ ମଡ୍ୟୁଲ୍ ଅଛି। ତାହେଲେ ଏଇ ଛଅଟା ମଡ୍ୟୁଲ୍ ମଧ୍ୟ ଛଅଟା ସାର୍ଟିଫିକେଟ୍ ମଧ୍ୟ ଅଲରେଡ଼ି ମୋର ଆସିସାରିଛି। ଆଉ ଏଇଠି ଦେଖିବି, ବର୍ତ୍ତମାନ ମୁଁ ଆପଣଙ୍କୁ ଲିଙ୍କ୍ ଦ୍ୱାରା ମୁଁ କୋର୍ସକୁ ଜଏନ୍ କରିବି ଏବଂ ଏଇଠି ମଧ୍ୟ ଦେଖେଇବି କେମିତି ମୋର କୋର୍ସ ଗୁଡ଼ା ଅଛି। ତ କେମିତି ଯୋଗ କରିବି, ତ ଚାଲନ୍ତୁ ଯିବା ସେ ଲିଙ୍କ୍ ପାଖକୁ। ଦେଖନ୍ତୁ, ଏଇଠି ମୋର ତିନିଟା ଲିଙ୍କ୍ ଅଛି, 7, 8, 9। 7 ନମ୍ବର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏଇଟା ଅଛି ଆପଣଙ୍କର। 8 ନମ୍ବର ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର ଆଉ ଗଣିତ ଶିକ୍ଷାଶାସ୍ତ୍ର, ଯେଉଁଟାକି ମଡ୍ୟୁଲ୍ 7, 8, 9। ମୁଁ ଗୋଟିଏ ଗୋଟିଏ କୋର୍ସ ଜଏନ୍ କରି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ବର୍ତ୍ତମାନ କ'ଣ କରିବା, ପ୍ରଥମ ଲିଙ୍କ୍ ଉପରେ ମୁଁ କ୍ଲିକ୍ କରିକି ମଡ୍ୟୁଲ୍ 7ଟାକୁ ମୁଁ ଜଏନ୍ କରିବି। ତାହେଲେ ମୁଁ ଏଇଟା କ୍ଲିକ୍ କରୁଛି, ଆପଣ ଆମର ଏଠି କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇଠି ଯେଉଁ ଆସୁଛି ମୋର ଓପନ୍ ୱିଥ୍ ଆସିଛି, ଆପଣଙ୍କର ଓପନ୍ ଆସିଛି, କ୍ରୋମ୍ ଅଛି ଆଉ ଏଠି ଦୀକ୍ଷା ଅଛି। ତାହେଲେ ମୋର ଏଇ ଦୀକ୍ଷା ଆପ୍ରେ ମୋର କୋର୍ସଟାକୁ ଜଏନ୍ କରିବାର ଅଛି, ତ ମୁଁ ଏଠି କ୍ଲିକ୍ କରିବି। ବର୍ତ୍ତମାନ ଦୀକ୍ଷା ଆପ୍ରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଆସିଗଲା, ଆମେ ସବୁ ପ୍ରସ୍ତୁତ ଅଛୁ ଏବଂ କୋର୍ସଟି ଆସିଗଲା। କୋର୍ସରେ ଯୋଗ ଏଠି ଆପଣଙ୍କର ଆସିଗଲା, ଏଠି କୋର୍ସରେ ଯୋଗ ଦିଅନ୍ତୁ। ବର୍ତ୍ତମାନ ମୁଁ କ'ଣ କରିବି, କୋର୍ସରେ ଯୋଗ ଦିଅନ୍ତୁ ଆସିଛି ଏବଂ କୋର୍ସର ବିବରଣୀ ଏଠି ଆପଣ ଦେଇଛି, 30 ତାରିଖ ପର୍ଯ୍ୟନ୍ତ ଏ କୋର୍ସଟା କମ୍ପ୍ଲିଟ୍ କରିବେ ଆପଣ। ତ ଏଇଠି ମୁଁ ବର୍ତ୍ତମାନ କୋର୍ସଟା ମୁଁ ଜଏନ୍ କରିବି, ବର୍ତ୍ତମାନ କ୍ଲିକ୍ କରିବି, ବର୍ତ୍ତମାନ ଏଠି କ୍ଲିକ୍ କରିଦେଉଛି ମୁଁ। ଏହି କୋର୍ସ ପାଇଁ ଦେଖନ୍ତୁ, ଲେଖା ହେଇଛି, ଏହି କୋର୍ସ ପାଇଁ ବ୍ୟାଚ୍ ନଭେମ୍ବର 16 20ରୁ ଉପଲବ୍ଧ ହେଉଛି। ଦେଖାହେଲା। ତେଣୁ ସେମିତି ସେକେଣ୍ଡ କୋର୍ସକୁ ଆପଣ ଯିବେ। ଦେଖନ୍ତୁ ଏଠି, ଆଉ ଆପଣ ସେକେଣ୍ଡରେ ମୁଁ ଯିବି। ସେକେଣ୍ଡ ଏଠି ମଧ୍ୟ ମଡ୍ୟୁଲ୍ 8ରେ କ୍ଲିକ୍ କରିଦେବି ଆଉ ଦୀକ୍ଷାରେ କ୍ଲିକ୍ କରିବି। ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଠି ଆସିଗଲା କୋର୍ସରେ, ଏଇଠି କୋର୍ସରେ ଯୋଗ ଦିଅନ୍ତୁ, ଏଠି ମଧ୍ୟ କ୍ଲିକ୍ କରିଦେବେ। ଏଇ କୋର୍ସ ପାଇଁ ବ୍ୟାଚ୍ ନଭେମ୍ବର 16ରୁ ଉପଲବ୍ଧ ହେଉଛି। ଦେଖୁଛି, କୋର୍ସ ଯୋଗ ଦେବାର ଶେଷ ତାରିଖ 16/11। ତାହେଲେ ଏଇଠି ଆପଣ କ୍ଲିକ୍ କରିକି ଯୋଗ ଦେବି। ବର୍ତ୍ତମାନ 16ରୁ ଉପଲବ୍ଧ ହେଉଛି। ସେମିତି ଆପଣ ବ୍ୟାକ୍ କରିବେ ଏବଂ ସେ ଲିଙ୍କକୁ ଯିବେ, ସେ ଲିଙ୍କରେ ମଧ୍ୟ କ୍ଲିକ୍ କରିବେ ଆଉ ଲିଙ୍କରେ 9 ନମ୍ବର ଲିଙ୍କରେ କ୍ଲିକ୍ କରିକି ଦୀକ୍ଷାକୁ ଯିବେ ଏବଂ ଆମେ ସବୁ ପ୍ରସ୍ତୁତ କରୁଛୁ ଆସିବେ। ଏଇଠି ମଧ୍ୟ କ'ଣ କରିବେ ନା କୋର୍ସରେ ଯୋଗ ଦିଅନ୍ତୁ, ଏଇଟାକୁ ମଧ୍ୟ ଆପଣ କ୍ଲିକ୍ କରିବେ। ଏଇ ଯେଉଁ 16 ତାରିଖ ଦେଇଛନ୍ତି, ଆପଣ ଏ କୋର୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠିକୁ ଆପଣଙ୍କୁ ଡିସପ୍ଲେ କରୁଛି, ଏଠି ଏଇ କୋର୍ସ ପାଇଁ ନଭେମ୍ବର 16 ଆରମ୍ଭ ହେଉଛି। ତେଣୁ ଏଠି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏଠି ନଭେମ୍ବର 16ରୁ ଉପଲବ୍ଧ ହେଇଛି, ଆପଣଙ୍କର ଦେଇଛି ନଭେମ୍ବର 16 ଉପଲବ୍ଧ। ତେଣୁ କ'ଣ କରିବେ ନା ଆପଣ ବ୍ୟାକ୍ କରିବେ। ଏଇଭାବେ ଦେଖିବେ। ଦେଖିଲା ପରେ ଆପଣ ଦେଖିବେ, ଏଇଠି ଆପଣଙ୍କର ଯେଉଁ ତିନିଟା କୋର୍ସ, ଏଠି ତିନିଟା କୋର୍ସ ଅଲରେଡ଼ି ଆପଣଙ୍କର ଆସିଯିବ ଏବଂ ମଧ୍ୟ ଜଏନ୍ କରିବେ। ଏତିକି ଥିଲା ଆଜିର ଭିଡ଼ିଓ। ଆପଣ ନିଶ୍ଚିତ ଭାବରେ ଏଥିରେ ସହଜରେ ଲିଙ୍କ୍ ମଧ୍ୟ କରିବେ। ଏଇ ତିନିଟା ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆଉ 6, ସରି, 7, 8, 9 ମଡ୍ୟୁଲ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ତା ଉପରେ କ୍ଲିକ୍ କରି ସିଧା କୋର୍ସରେ ଜଏନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇ ମୋ ଶିକ୍ଷାରେ ତିନିଟା କୋର୍ସ ଆପଣଙ୍କୁ ଶୋ କରୁନି, କାହିଁକି ନା ଆସନ୍ତା କାଲି ପାଖରୁ ଏଇଟା ଶୋ କରିବ। ତେଣୁ ଆପଣ ଯେଉଁଟା ବର୍ତ୍ତମାନ ଜଏନ୍ କରିବା ପାଇଁ ଚେଷ୍ଟା କଲେ ଲିଙ୍କ୍ ଉପରେ କ୍ଲିକ୍ କରିକି, ଏଇଟା କାଲି ମଧ୍ୟ ଆଉ ଲିଙ୍କ୍ କରିବା ଦରକାର ନାହିଁ। ସେଇଟା ଅଲରେଡ଼ି ଆପଣଙ୍କର ଯେଉଁ ଡାଉନଲୋଡ଼ ସେକ୍ସନରେ ସେଇଟା ଷ୍ଟୋର୍ ହେଇକି ଅଛି। ସେଇଟା ବର୍ତ୍ତମାନ ମୁଁ ଏଠି ଡାଉନଲୋଡ଼ ସେକ୍ସନ୍ ଯିବା। ଏଇଠି ହେଉଛି ଡାଉନଲୋଡ଼ ସେକ୍ସନ୍ ଅଛି।
ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଏଠି କ୍ଲିକ୍ କରନ୍ତୁ, ମୁଁ ବି କ୍ଲିକ୍ କରୁଛି। ହଁ, ଦେଖନ୍ତୁ, ଏଇଠି ଆପଣଙ୍କର ଡାଉନଲୋଡ଼ ଯେଉଁଟା ଆପଣ ତିନିଟା କୋର୍ସ ଅଲରେଡ଼ି, 1, 2, 3, ସରି, ଏଇ 6 ନମ୍ବର, 7 ନମ୍ବର, 8 ନମ୍ବର, ଏଇଟା କୋର୍ସଟା ଆପଣଙ୍କର ଅଲରେଡ଼ି ଦେଖନ୍ତୁ। ଏଠି ଅଲରେଡ଼ି ତିନିଟା କୋର୍ସ ଯେଉଁଟା ଜଏନ୍ କଲେ ଆପଣ, ସେଇଟା ଏଠି ଅଲରେଡ଼ି ଆସିସାରିଛି। ଏବଂ ଆସନ୍ତାକାଲି 16 ତାରିଖ କୋର୍ସ ଷ୍ଟାର୍ଟ ହେବାର କାଲି ଡେ ରହୁଛି। ତେଣୁ ଆସନ୍ତାକାଲି ଆପଣ କ'ଣ କରିବେ ନା, ଆପଣ ସେଇ ଯେଉଁ ତିନିଟା କୋର୍ସ ଅଛି ତାପରେ କ୍ଲିକ୍ କରିଦେବେ। ଯେମିତି ମୁଁ ଏମିତି କ୍ଲିକ୍ କରୁଛି, ଆପଣ ଏମିତି କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିକି ଆପଣ କ'ଣ କରିବେ, ଏ କୋର୍ସ ଯୋଗ୍ୟତରେ କ୍ଲିକ୍ କରିଦେବେ। ସେ କୋର୍ସଟାକୁ ଜଏନ୍ ହେଇଯିବ ଏବଂ ଏଇଟା ଆପଣ ପ୍ରୋଫାଇଲ୍ ସେକ୍ସନରେ ଆପଣଙ୍କର ସେଇଟା ଶୋ କରିବ। ଏମିତି ତିନିଟା କୋର୍ସ ମଧ୍ୟ ଜଏନ୍ କରିଦେବେ ଏବଂ ସେଇଟା କ'ଣ ହେବ ନା, ଏଇ ପ୍ରୋଫାଇଲ୍ ଯାଆନ୍ତୁ, ପ୍ରୋଫାଇଲ୍ ସେକ୍ସନରେ ଏଇଠି ତିନିଟା ଶୋ କରିଯିବ ଆସନ୍ତାକାଲି ପାଖରୁ। ଏଇଟା ଥିଲା ଭିଡ଼ିଓ। ତେଣୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟ ସେୟାର କରିଦେବେ। ଏବଂ ୟାପରେ ଯେଉଁ ନୂଆ ଅପଡ଼େଟ୍ ଆସିବ, ସେଇଟା ମଧ୍ୟ ଆପଣଙ୍କ ପାଖରେ ମୁଁ ରଖିବି। ଆଉ ରହୁଛି, ଧନ୍ୟବାଦ।